ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ଆଜି ଆସନ୍ତୁ ଆମେମାନେ ଜାଣିବା ଭାରତୀୟ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଂଶ ସମ୍ପର୍କିତ କିଛି ବିସ୍ତୃତ ବିବରଣୀ ଏବଂ MCQ, ଯେଉଁଗୁଡ଼ିକ ଭାରତୀୟ ଇତିହାସର ମରାଠା ଏମ୍ପାୟାର, ମରାଠା ଶାସନ ସମ୍ପର୍କିତ କିଛି MCQs ଅଛି, ଯେଉଁଠିକି ଆପଣମାନଙ୍କର ଆସୁଥିବା ସବୁଯାକ ଏକ୍ଜାମ୍ ନିମନ୍ତେ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବ ନିଶ୍ଚିନ୍ତ ରୂପେ। ତେଣୁ ଆସନ୍ତୁ ଆଉ କାଳ ବିଳମ୍ବ ନକରି ଆଗକୁ ଯେଉଁମାନେ TGT exam ନିମନ୍ତେ ପ୍ରିପାରେସନ୍ କରୁଛନ୍ତି ଏବଂ OSSCର ଭେରାଇଟିଜ୍ ଅଫ୍ ଏକ୍ଜାମ୍, ଯେତକ ଯାକ ଏକ୍ଜାମ୍ସ ଅଛି, ଯେଉଁଥିରେ ଆପଣମାନଙ୍କ ଭାରତୀୟ ଇତିହାସ ସମ୍ପର୍କିତ ତଥ୍ୟ କିଛି ଆସୁଥିବ, ସେଥିରେ ଏହି ବିଷୟଟି ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବ। ତେଣୁ ଆଉ କାଳ ବିଳମ୍ବ ନକରି ଆମେମାନେ ଦେଖିନେବା କ'ଣ କ'ଣ ସବୁ MCQs ଏଥିରେ ଅଛି, ମରାଠା ଏମ୍ପାୟାରରେ କ'ଣ କ'ଣ MCQs ଅଛି। ଆସନ୍ତୁ ଦେଖିନେବା। Question number 1. Which one of the following method of revenue assessment is related to the Vijayanagar Empire? ନିମ୍ନଲିଖିତ ଯେତକ ଯାକ ପ୍ରୋସେସ୍ ଅଛି, କେଉଁ ଆସେସମେଣ୍ଟଟି ବିଜୟନଗର ଏମ୍ପାୟାର ସମ୍ପର୍କିତ ଅଟେ? ଆପଣମାନଙ୍କର ଅପସନ୍ କ'ଣ ଅଛି? ଚୌଥ, ରାୟତୱାରୀ, ରାୟରେଖ, ସରଦେଶମୁଖୀ। ତ ଆପଣମାନଙ୍କର ଏଠାରେ ଆନ୍ସର୍ ହେବ option D is the right answer, Sardeshmukhi. ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସରଦେଶମୁଖୀ କ'ଣ? ସରଦେଶମୁଖୀ ହେଉଛି ଗୋଟେ ଆଡ଼ିସନାଲ୍ ଟ୍ୟାକ୍ସ। ଚୌଥ ଉପରେ ଗୋଟେ 10%ର ଆଡ଼ିସନାଲ୍ ଟ୍ୟାକ୍ସ ଦିଆଯାଏ, ଯେଉଁଟାକି ଆପଣମାନଙ୍କର ସରଦେଶମୁଖୀ। Sardeshmukhi is an additional 10% tax levied upon the collected Chauth. ଏଇଟା କ'ଣ ପାଇଁ, ଏଇ ଯେଉଁ ଆଡ଼ିସନାଲ୍ ଟ୍ୟାକ୍ସଟା ଚୌଥ ଉପରେ କ'ଣ ପାଇଁ ହେଉଥିଲା ନା, ବିଜୟନଗରର ରାଜାମାନେ ତାଙ୍କ ଏମ୍ପାୟାର, ବିଜୟନଗର ଏମ୍ପାୟାର ସମୟରେ ଏଇଟା ହେଉଥିଲା। The king claiming hereditary rights upon the tax collection. Tax collection ଉପରେ ତାଙ୍କର ବଂଶାନୁକ୍ରମିକ ଭାବରେ ଅଧିକାର ରହିଥିଲା। ସେ କହୁଥିଲେ ଯେମିତି ହେଲେ କିଛିଟା ଟ୍ୟାକ୍ସ କଲେକ୍ସନ୍ ହେବ। ସେଇଥିପାଇଁକା ଚୌଥ ଉପରେ, ଚୌଥ ବିଷୟରେ ଆପଣମାନେ ପଢ଼ିବେ ଆଗକୁ। ଚୌଥ ଉପରେ ମାନେ ଚୌଥ ଗୋଟେ ସେଇ ଟ୍ୟାକ୍ସ କଲେକ୍ସନ୍ର ଗୋଟେ ମେଥଡ଼। ଚୌଥ ଉପରେ 10%ର ଆଡ଼ିସନାଲ୍ ଟ୍ୟାକ୍ସ ନିଆଯାଉଥିଲା, ଯାହାର ନାଁ ହେଉଛି ସରଦେଶମୁଖୀ। ତ ଅପସନ୍ ଡି ଆପଣମାନଙ୍କ ରାଇଟ୍ ଆନ୍ସର୍ ଯେ ବିଜୟନଗର ଏମ୍ପାୟାର ସମ୍ପର୍କିତ କେଉଁ ରେଭିନ୍ୟୁ ଆସେସମେଣ୍ଟଟା ଠିକ୍ ଅଟେ, ମାନେ କେଉଁଟା ତା ଭିତରେ ଯାଉଛି ଅପସନ୍ ଗୁଡ଼ାକ ଭିତରୁ option D, Sardeshmukhi, is the right answer. ଆସନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। Question number 2, Shivaji crowned himself at. ଶିବାଜୀଙ୍କ ରାଜ୍ୟାଭିଷେକ କେଉଁଠି ହୋଇଥିଲା? Shivaji crowned himself at option A Poona, option B Konkan, option C Bijapur, option D Raigad. ତ ଆପଣମାନଙ୍କର ଆନ୍ସର୍ ହେବ option D Raigad. Shivaji was crowned king of Maratha Swaraj in a lavish ceremony on କେବେ ନା 6 June 1674, 6 June 1674 at କେଉଁଠି? ରାୟଗଡ଼ ଫୋର୍ଟ, ରାୟଗଡ଼ ଦୁର୍ଗରେ ତାଙ୍କର କ୍ରାଉଣ୍ଡ ଉତ୍ସବ ହୋଇଥିଲା। ତ option D is the right answer. ଆସନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। Question number 3, Shivaji maintained a fleet at. Shivaji maintained a fleet at option A Surat, option B Calicut, option C Bombay, option D Colaba. ତ ଆପଣମାନଙ୍କର ଆନ୍ସର୍ ହେବ ପିଲେ option D Colaba. Shivaji maintained a fleet at Colaba to plunder the Mughal trading vessels and also to check the pirates. ତ ଆପଣମାନଙ୍କର ଆନ୍ସର୍ ହେବ option D Colaba. Colaba is the right answer. Shivaji maintained a fleet at Colaba. ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା ପୂର୍ବରୁ ବିଦ୍ୟାସାଗରରେ ତରଫରୁ ବର୍ତ୍ତମାନ ଆପଣମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଅଛି। ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟେଡ୍ ଟିଚର ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେବା ନିମନ୍ତେ ଆଶାୟୀ ପ୍ରାର୍ଥୀ ରୂପେ ଅଛନ୍ତି, ସେମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଅଟେ। ଆପଣମାନଙ୍କର ପ୍ରିଲିମ୍ ଏବଂ ମେନ୍ ଏକ୍ଜାମ୍ ନିକଟବର୍ତ୍ତୀ ହୋଇସାରିଲାଣି। ଆପଣମାନେ, ଆମମାନଙ୍କର ଆଶା ଓ ବିଶ୍ୱାସ, ଆପଣମାନେ ନିଶ୍ଚିନ୍ତ ରୂପେ ନିଜର ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ ସୁସଂଗଠିତ ସ୍ତରର ମଧ୍ୟ କରୁଥିବେ। ଯେଉଁମାନେ ଆହୁରି କିଛି ଉନ୍ନତ ଧରଣର କୋଚିଂ ସୁବିଧା ନିମନ୍ତେ ଆଶାବାଦୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଆହୁରି ଉନ୍ନତ କୋଚିଂ ନେଇକି ଆମେ କେମିତି ନିଶ୍ଚିନ୍ତ ରୂପେ ଅଧିକା ମାର୍କ ରଖି ଉତ୍ତୀର୍ଣ୍ଣ ହେବୁ, ବିଦ୍ୟାସାଗର କ୍ଲାସେସ୍ ସେମାନଙ୍କ ପାଇଁ 70% ରିହାତିରେ ପ୍ରିଲିମ୍ ଆଉ ମେନ୍ କୋର୍ସ ଅଫ୍ ଷ୍ଟଡିଜ୍ ବର୍ତ୍ତମାନ ନେଇ ଆସିଛନ୍ତି। ଏପରିକି ଆପଣ ଚାହିଁଲେ କେବଳ ପ୍ରିଲିମ୍ସ କିମ୍ବା କେବଳ ମେନ୍ ନିମନ୍ତେ ମଧ୍ୟ ନେଇପାରିବେ। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପ୍ରିଲିମ୍ ଏକ୍ଜାମ୍ ପାଖେଇ ଆସିଲାଣି। ଯଦି ଆପଣ ପ୍ରିଲିମ୍ ଆଉ ମେନ୍ ଦୁଇଟି ଯାକର କୋର୍ସ ସବସ୍କ୍ରିପସନ୍ ନେଇଯାଉଛନ୍ତି, ତ ଆପଣଙ୍କୁ କେବଳ 2499 ଟଙ୍କା ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କୁ ଆସିବ। ଯଦି ଆପଣ କେବଳ ମେନ୍ କିମ୍ବା କେବଳ ପ୍ରିଲିମ୍ ନେଉଛନ୍ତି, 1499 ଟଙ୍କା ଭାରତୀୟ ମୁଦ୍ରା କେବଳ। ଓକେ, ତ ଆପଣମାନେ ବର୍ତ୍ତମାନ ଏହି ବିଷୟରେ ସବିସ୍ତୃତ ବିବରଣୀ ପାଇବା ନିମନ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଛି ନମ୍ବର, ଯୋଗାଯୋଗ କରନ୍ତୁ, ବିବରଣୀ ମଧ୍ୟ ପାଇଯାଆନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, Shivaji submitted to Jai Singh and signed the treaty of dash. Option A Poona, option B Purandar, option C Konkan, option D Surat. ତ ଆପଣମାନଙ୍କର କ୍ୱେଶ୍ଚିନ୍ କ'ଣ ଅଛି ପଢ଼ି ନିଅନ୍ତୁ ଆଉ ଥରେ। Shivaji submitted to Jai Singh and signed the treaty of, option B is the right answer, Purandar.
The Treaty of Purandar was signed on କେବେ? ଜୁନ୍ 11, 1665। 1665 ମସିହା ଜୁନ୍ ମାସ 11 ତାରିଖରେ ସାଇନ୍ ହେଇଥିଲା କ'ଣ? ଟ୍ରିଟି ଅଫ୍ ପୁରନ୍ଦର। କାହା କାହା ଭିତରେ? ଶିବାଜୀ ଆଣ୍ଡ ଜୟସିଂ। ତ ଆପଣମାନଙ୍କର ଆନ୍ସର ହେବ option B is the right answer. ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5କୁ। ତ କ୍ୱେଶ୍ଚିନ୍ ନମ୍ବର 4 ବିଷୟରେ ଆପଣମାନେ ଜାଣିଲେ, ଟ୍ରିଟି ଅଫ୍ ପୁରନ୍ଦର ଶିବାଜୀ ଆଉ ଜୟସିଂଙ୍କ ଭିତରେ ହୋଇଥିଲା। ଠିକ୍ ଅଛି, ତ ଅପସନ୍ ବି ରାଇଟ୍ ଆନ୍ସର ଥିଲା। ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ। Under Shivaji's rule, the head of the unit of 25 in the cavalry was known as. କ୍ୱେଶ୍ଚିନ୍ଟିକୁ ଟିକେ ଭଲ ରୂପେ ପଢ଼ି ନିଅନ୍ତୁ। Under Shivaji's rule, the head of a unit of 25 in the cavalry was known as. କ'ଣ ଏହାର ଆନ୍ସର ହେବ? Option A Jumadar, option B Havaldar, option C Faujdar, option D Hazari. ତ ଆପଣମାନଙ୍କ ମନରେ ପ୍ରଥମେ ପ୍ରଶ୍ନ ଆସୁଥିବ, ଏଇ କାଭାଲରୀ କ'ଣ, 25 କ'ଣ? କାଭାଲରୀ ହେଉଛି ଗୋଟେ ଆମର ଯେମିତି ଥାଏ IRB battalion, ଗୋଟେ ଗୋଟେ ପ୍ଲାଟୁନ୍, ପୋଲିସ ଫୋର୍ସ ଯେମିତି ଗୋଟେ ଗୋଟେ ପ୍ଲାଟୁନ୍ ଥାଏ, ଏଇଟା କାଭାଲରୀ ହେଉଛି ସେମିତି, ଯେଉଁଟାକି 25 ଜଣ ଟ୍ରୁପରଙ୍କୁ ନେଇ ଗଠିତ ହୋଇଥାଏ କାଭାଲରୀ। ତ ସେ କ୍ୱେଶ୍ଚିନ୍ କ'ଣ ଅଛି? Under Shivaji's rule, the head of a unit of 25 in the cavalry was known as, ମାନେ ତାମାନଙ୍କ ହେଡ୍ କିଏ? ଆପଣମାନଙ୍କର ଆନ୍ସର ହେବ ଅପସନ୍ ବି ହାବଲଦାର। 25ଟି ଟ୍ରୁପରଙ୍କୁ ନେଇ ଯେଉଁ କାଭାଲରୀ ଗଠିତ, ତାର ହେଡ୍ ହେଉଛନ୍ତି କିଏ ନା ହାବଲଦାର। One unit in the cavalry was formed of 25 troopers. Over them was a placed a havildar. Okay, ତ ଆପଣମାନଙ୍କର ଆନ୍ସର ହେବ option B is the right answer. Okay, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 6. Shivaji's Agra adventure what was planned by? Shivaji's Agra adventure was planned by? ଶିବାଜୀଙ୍କର ଆଗ୍ରା ଆଡଭେଞ୍ଚର କାହା ଦ୍ୱାରା ପ୍ଲାନ୍ ହେଇଥିଲା? Shivaji's Agra adventure was planned by option A Afzal Khan, option B Siyasat Khan, option C Jai Singh, option D Mir Jumla. ତ ଆପଣମାନଙ୍କର ଆନ୍ସର ହେବ option C Jai Singh. Jai Singh is the right answer. Jai Singh ହିଁ ଆଡ଼ଭାଇସ୍ ଦେଇଥିଲେ ତାଙ୍କୁ। ଓକେ, ତ option C is the right answer. Shivaji's Agra adventure was planned by Jai Singh. ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number 7. Question number 7କୁ ଯିବା ଆଗରୁ ଯେଉଁମାନେ ବର୍ତ୍ତମାନ ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଟିଜିଟିର, ସେମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ବିଦ୍ୟାସାଗର କ୍ଲାସେସ୍ ତରଫରୁ, ଯେଉଁଠିକି ପ୍ରିଲିମ୍ସ ଆଉ ମେନ୍ସ ନିମନ୍ତେ ବର୍ତ୍ତମାନ ସମୟ ଆସିଯାଇଛି ଟେଷ୍ଟ ସିରିଜ୍ କରିବାର। ମେନ୍ ଏକ୍ଜାମ୍ ତ ଆପଣମାନଙ୍କ ପ୍ରିଲିମ୍ ଏକ୍ଜାମ୍ ପରେ ହିଁ ହେବ, ତ ମେନ୍ ଏକ୍ଜାମ୍ ପଢ଼ିବା ପାଇଁ ଆପ୍ରୋକ୍ସିମେଟଲି କିଛିଟା ସମୟ ଅଛି। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ର ବର୍ତ୍ତମାନ ଶେଷ ସୋପାନରେ ଆସି ପୂର୍ବ ପ୍ରସ୍ତୁତି ଉପନୀତ ହେବଣି ଆପଣମାନଙ୍କର। ତେଣୁ ଆପଣମାନେ ନିଜ ନିଜର ପୂର୍ବ ପ୍ରସ୍ତୁତି କିଭଳି ଜାରି ରଖିଛନ୍ତି ଏବଂ କେତେ କେତେ ପାଠ ଆପଣମାନେ ଆକ୍ୱାୟାର କରିସାରିଲେଣି, ସେଇ ବିଷୟରେ ଆପଣ ଜାଣିବା ନିମନ୍ତେ ମକ୍ ଟେଷ୍ଟ ନେବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଆପଣମାନେ ତ ପଢ଼ି ସାରିଲେଣି, କିନ୍ତୁ ଯେତେବେଳେ ଯାଏଁ ଆପଣ ମକ୍ ଟେଷ୍ଟ ନିଜେ ନ ନେଇଛନ୍ତି, ନ କରିଛନ୍ତି, ଆପଣମାନେ କେତେ ଆଗେଇଲେ, କେଉଁ ବିଷୟରେ କେତେ ଏଫିସିଏଣ୍ଟ ଅଛନ୍ତି ଜାଣିପାରିବେ ନାହିଁ। ତେଣୁ ଆଉ କାଳ ବିଳମ୍ବ ନକରି ବିଦ୍ୟାସାଗର କ୍ଲାସେସ୍ ତରଫରୁ ଯେଉଁ 75% ରିହାତିରେ ଆପଣମାନଙ୍କ ନିମନ୍ତେ ଉପଲବ୍ଧ ଅଛି ମକ୍ ଟେଷ୍ଟ, ଯଦି ପ୍ରିଲିମ୍ ଆଉ ମେନ୍ ବୋଥ୍ ମକ୍ ଟେଷ୍ଟ ଆପଣ ନେଉଛନ୍ତି, କେବଳ 499 ଟଙ୍କା ଭାରତୀୟ ମୁଦ୍ରା ମାତ୍ର, ଏବଂ ଯଦି ଆପଣ ପ୍ରିଲିମ୍ କିମ୍ବା ମେନ୍ ଯଦି ନେଉଛନ୍ତି, 249 ଟଙ୍କା ମାତ୍ର। ଓକେ, ପ୍ରିଲିମ୍ ମେନ୍ ମିଶାଇକି ନେଲେ 499 ଏବଂ ପ୍ରିଲିମ୍ କିମ୍ବା ମେନ୍ ଯଦି ଇଣ୍ଡିଭିଜୁଆଲି ନେଉଛନ୍ତି, 249 ଟଙ୍କା ଭାରତୀୟ ମୁଦ୍ରା ମାତ୍ର। ତେଣୁକରି ଆପଣ ଏହି ସମ୍ପର୍କିତ ବିଶଦ ବିବରଣୀ ପାଇବା ନିମନ୍ତେ ଡେସ୍କ୍ରିପସନରେ ଦିଆଯାଇଛି ମୋବାଇଲ ନମ୍ବର, ଯୋଗାଯୋଗ କରନ୍ତୁ। ବିବରଣୀ ସହିତ ମକ୍ ଟେଷ୍ଟ ମଧ୍ୟ ନେଇକରି ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 7. Name the religious personality who exercised a great influence over Shivaji. ସେ କହୁଛନ୍ତି ରିଲିଜିୟସ୍ ପର୍ସନାଲିଟି ଜଣେ ଥିଲେ, ଯିଏକି ବହୁତ ଇଫେକ୍ଟ ପକାଇଥିଲେ ଶିବାଜୀଙ୍କ ଉପରେ। ତ ନିଶ୍ଚିତ ରୂପେ ଶିବାଜୀଙ୍କ ଧର୍ମଗୁରୁ ସେ ହେଇଥିବେ। ତ option A Tukaram, option B Guru Nanak Dev, option C Mirabai, option D Guru Ramdas. ତ ଆପଣମାନଙ୍କର ଆନ୍ସର ହେବ option D Guru Ramdas. Guru Ramdas was a spiritual guru of Shivaji. ଈଶ୍ୱରଙ୍କର ମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ସେ ଇନଫ୍ଲୁଏନ୍ସ କାହାଠୁ ହେଇଥିଲେ ନା ଗୁରୁ ରାମଦାସଙ୍କଠୁ। ଗୁରୁ ରାମଦାସ ତାଙ୍କର ଧାର୍ମିକ ଗୁରୁ ରହିଥିଲେ। Option D is the right answer. Name the religious personality, ଯିଏକି ଗୁରୁ ରାମଦାସ, who exercised a great influence over Shivaji. ଶିବାଜୀ ନିଶ୍ଚିତ ରୂପେ ତାଙ୍କଠୁ କିଛି ଶିକ୍ଷା ଲାଭ କରିଥିଲେ। ତ ଯିବା ଆମେ ବର୍ତ୍ତମାନ ନେକ୍ସଟକୁ। ଛତ୍ରପତି ଶିବାଜୀଙ୍କ ସମ୍ପର୍କରେ ଆହୁରି ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଅଛି। Number 8, Shivaji sacked dash and secured a large booty. ଶିବାଜୀ, ଭଲ କରି କ୍ୱେଶ୍ଚିନ୍ଟାକୁ ବର୍ତ୍ତମାନ ଦେଖି ନିଅନ୍ତୁ। Question number 8, Shivaji sacked dash and secured a large booty. ଆପଣମାନଙ୍କର ଅପସନ୍ ଅଛି option A Bijapur, option B Poona, Option C Konkan, option D Surat. ତ ଆପଣମାନଙ୍କର ଆନ୍ସର ହେବ option D Surat. In January 1664, with 4,000 picked Maratha soldiers, Shivaji attacked and sacked Surat. Surat ଉପରେ ସେ ଆକ୍ରମଣ କରିଥିଲେ ଏବଂ ତାକୁ ଅକ୍ତିଆରକୁ ମଧ୍ୟ ଆଣିଥିଲେ। ତ ଆପଣମାନଙ୍କର ଆନ୍ସର ହେବ କ'ଣ? ସୁରାଟ। Shivaji sacked Surat and secured a large booty. ବଡ଼ ଜାଗା ଗୋଟେ ଅକ୍ତିଆରକୁ ଆଣିଥିଲେ। ତ option D is the right answer. ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। Question number 9, the Peshwa secretariat at Pune. ପେଶୁଆମାନଙ୍କର main office ଥିଲା ପୁନେରେ, head office, headquarter. The pivot of the Maratha government was known as. ଦେଖିନିଅନ୍ତୁ ଆଉଥରେ, the Peshwa secretariat at Pune, the pivot of the Maratha government was known as: option A Huzur Daftar, option B Il Variz Daftar, option C Chalte Daftar, option D Peshwa Daftar. ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ଏ ହୁଜୁର ଦଫତର। ପେଶୁଆମାନଙ୍କର ଅଫିସ ନାଁ କ'ଣ ଥିଲା ନା ହୁଜୁର ଦଫତର। Peshwa's office at Poona, called Huzur Daftar, was the center of Maratha administration. Maratha administration ମାନଙ୍କର ହେଡ୍ ଅଫିସ ହେଉଛି କ'ଣ? ହୁଜୁର ଦଫତର। ତ option A is the right answer. The Peshwa secretariat at Poona, head office ପୁନେରେ, the pivot of the Maratha government Huzur Daftar. Okay, option A is the right answer. Question number 9, option A is the right answer. ପଢ଼ି ଦିଅନ୍ତୁ କ୍ୱେଶ୍ଚିନ୍ ଆଉଥରେ। The Peshwa secretariat at Poona, the pivot of the Maratha government was known as Huzur Daftar. ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା ପୂର୍ବରୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ନିମନ୍ତେ ଯେଉଁ ପିଲାମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ନିମନ୍ତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଅଛି ବିଦ୍ୟାସାଗର କ୍ଲାସେସ୍ ତରଫରୁ। ଯେଉଁମାନେ SSC ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନଙ୍କ ନିମନ୍ତେ ବିଦ୍ୟାସାଗର କ୍ଲାସେସ୍ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ ନେଇ ଆସିଛନ୍ତି ସୁସଂଗଠିତ, ସୁବନ୍ଦୋବସ୍ତିତ କୋଚିଂର କିଛି ଅଂଶ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଫିଚର, ୱେଲ୍ ନୋନ୍ ଫିଚର୍ସ ମାନଙ୍କ ସହିତ, ଯେମିତିକି ମୁଁ ଆପଣମାନଙ୍କୁ ଏଠି ଗୋଟିଏ ଫିଚର ସମ୍ପର୍କରେ ଅବଗତ କରାଇ ପାରିବି, ୱେଲ୍ ଏକ୍ସପିରିଏନ୍ସ ଫାକଲ୍ଟିଜ୍ ମାନଙ୍କ ଦ୍ୱାରା ଆପଣମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍। କ୍ଲାସ୍ ହେବ ଅର୍ଥ ଆପଣମାନେ ନିଶ୍ଚିନ୍ତ ରୂପେ ପଢ଼ିବେ ଏବଂ ଆପଣମାନେ ମନ ଦେଇକି ପଢ଼ିବେ ଅର୍ଥ ଡାଉଟ୍ ବାହାରିବ ହିଁ ବାହାରିବ। ଆଉ ଯେଉଁ ଡାଉଟ୍ଟି ଆପଣମାନଙ୍କ କ୍ଲିୟର କରିବା ପାଇଁ ଆମର ଏଠାରେ ୱେଲ୍ ଏକ୍ସପିରିଏନ୍ସ ଫାକଲ୍ଟିଜ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସଦା ସର୍ବଦା ଆପଣମାନଙ୍କ ନିକଟରେ ଅଛନ୍ତି। ଏବଂ କାହିଁକିନା ଆପଣମାନଙ୍କର ଡାଉଟ୍ ବାହାରିଲା ପରେ ସେଇ ଡାଉଟ୍ କ୍ଲିୟରାନ୍ସ ଦିନେ ଆପଣଙ୍କୁ ନେଇକି ଶୀର୍ଷତମ ସୋପାନରେ ଉପସ୍ଥିତ କରାଇବ। ତେଣୁକରି ଆପଣ କାଳ ବିଳମ୍ବ ନକରି ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଫିଚର ସମ୍ବନ୍ଧରେ ଜାଣିବା ନିମନ୍ତେ ଡେସ୍କ୍ରିପସନରେ ଦିଆଯାଇଛି ବିଦ୍ୟାସାଗର କ୍ଲାସେସ୍ର ନମ୍ବର, ସେଥିରେ ଯୋଗାଯୋଗ କରନ୍ତୁ, ବିସ୍ତୃତ ବିବରଣୀ ମଧ୍ୟ ନେଇଯାଆନ୍ତୁ। ଆସନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 10, in which year Shivaji was crowned as Chhatrapati? କେଉଁ ବର୍ଷ ଶିବାଜୀ କ୍ରାଉଣ୍ଡ ହେଇଥିଲେ, ଛତ୍ରପତି ହିସାବରେ ଆଖ୍ୟାୟିତ ହୋଇଥିଲେ? In which year Shivaji was crowned as Chhatrapati, Chhatrapati Shivaji Maharaj? Option A 1608, option B 1674, option C 1646, option D 1710। ତ ଆପଣମାନଙ୍କର ଆନ୍ସର ହେବ option B 1674। An Indian warrior king and member of the Bhonsle Maratha clan, Shivaji was formally crowned as the Chhatrapati, means monarch, of his realm at Raigad. ରାଇଗଡ଼ରେ ହିଁ ସେ ଆଖ୍ୟାୟିତ ହୋଇଥିଲେ। କେବେ? 1674 ମସିହାରେ। ଠିକ୍ ଅଛି, 1674 ମସିହାରେ ଛତ୍ରପତି ଭାବେ ଆଖ୍ୟାୟିତ ହୋଇଥିଲେ। ମାନେ ତାଙ୍କର ଅସୀମ ଦମ୍ଭ, ଅସୀମ ବୀରତ୍ୱ ହେତୁରୁ ତାଙ୍କୁ ଛତ୍ରପତି ଆଖ୍ୟାୟିତ କରାଯାଇଥିଲା। ତ option B is the right answer. In which year ନା 1674. In the year of 1674, Shivaji was crowned as Chhatrapati. Okay, ବର୍ତ୍ତମାନ 10 ନମ୍ବର ଆନ୍ସର ହେବ ଅପସନ୍ ବି। ଓକେ, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 11, ଛତ୍ରପତି ସମ୍ଭାଜୀ, ଯାହାଙ୍କର କି କାର୍ଯ୍ୟକାଳ 1680ରୁ 1688 AD, was the ruler of which dynasty? କେଉଁ ରାଜବଂଶରୁ ବିଲଙ୍ଗ କରନ୍ତି ସେ? Option A Maratha, option B Nanda, option C Haryanka, option D Maurya. Chhatrapati Sambhaji Maharaj ମରାଠାରୁ ବିଲଙ୍ଗ କରନ୍ତି। ସେ କିଏ ନା ଶିବାଜୀଙ୍କ ପୁତ୍ର। ଠିକ୍ ଅଛି, ତ ଆପଣମାନଙ୍କର ଆନ୍ସର ବର୍ତ୍ତମାନ କ'ଣ ହେବ? ଆପଣମାନଙ୍କର ଆନ୍ସର ହେବ ମରାଠା। Chhatrapati Sambhaji was the ruler of Maratha dynasty. ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 12, ବାଜିରାଓ ୱାନ୍, ଯାହାଙ୍କର କି କାର୍ଯ୍ୟକାଳ 1720ରୁ 1740 AD, was the ruler of which dynasty? ଆପଣମାନଙ୍କର ଅପସନ୍ ଅଛି option A Nanda, option B Peshwa, option C Haryanka, option D Maurya. ତ ଆଖି ମୁଜିକି ଆପଣମାନଙ୍କର ଆନ୍ସର ହେବ ପେଶୁଆ। ପେଶୁଆର ବାଜିରାଓ ପଢ଼ିଥିବେ ଆପଣମାନେ ସେଇ ଜିନିଷ। ବାଜିରାଓ ୱାନ୍, ଯାହାଙ୍କର କି କାର୍ଯ୍ୟକାଳ 1720ରୁ 1740, ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବାଜିରାଓ ୱାନ୍ଙ୍କର କାର୍ଯ୍ୟକାଳ ହେଉଛି 1720 ମସିହାରୁ 1740 ମସିହା। Was the ruler of which dynasty ନା ପେଶୁଆସ୍ ଡାଇନେଷ୍ଟି। ଠିକ୍ ଅଛି, Option B is the right answer. ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ହେବା ନିମିତ୍ତ ଥିବା ଆଶାୟୀ ପ୍ରାର୍ଥୀମାନଙ୍କ ନିମନ୍ତେ ସୁବର୍ଣ୍ଣ ସୁଯୋଗ ବିଦ୍ୟାସାଗର କ୍ଲାସେସ୍ ତରଫରୁ ବର୍ତ୍ତମାନ ଅଣାଯାଇଛି। ଯେଉଁମାନେ OTET, OSSTET ପାଇଁ ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କ ନିମନ୍ତେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ସୁସଂହତ କୋଚିଂ ସେଣ୍ଟରର ସୁସଂହତ କୋଚିଂ ପ୍ଲାନିଂ ବର୍ତ୍ତମାନ କରାଯାଇଛି। ତେଣୁ ଆପଣମାନେ କାଳ ବିଳମ୍ବ ନକରି ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ଦିଆଯାଇଛି, ଯେମିତିକି ଅନଲାଇନରେ ଆପଣମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଲା ହଉ କିମ୍ବା ରେକର୍ଡ଼େଡ଼ କ୍ଲାସ୍ ଦେଖିବା ହଉ, ଯେଉଁଗୁଡ଼ିକ କ୍ଲାସ୍ ସରିଯାଇଛି ସେ ବିଷୟରେ ଆପଣମାନେ ପଢ଼ିକି ପରେ ବି ଡାଉଟ୍ ପଚାରିଲେ ଆମର ଏକ୍ସପିରିଏନ୍ସଡ ଫ୍ୟାକଲ୍ଟିଜ୍ ମାନେ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିବେ। ଏଇଭଳି ଭାବରେ ବହୁତ ଅତ୍ୟନ୍ତ ଉନ୍ନତ ଫିଚର୍ସ ସହିତ ବିଦ୍ୟାସାଗର କ୍ଲାସେସ୍ ଆଣିଦେଇଛନ୍ତି ବର୍ତ୍ତମାନ OTET, OSSTETର ସୁସଂଗଠିତ କୋଚିଂ ବ୍ୟବସ୍ଥା। ତେଣୁ ଆପଣମାନେ ଏହି ସମ୍ପର୍କିତ ବିସ୍ତୃତ ବିବରଣୀ ଜାଣିବା ନିମନ୍ତେ ଡେସ୍କ୍ରିପସନ୍ ଦିଆଯାଇଛି ମୋବାଇଲ ନମ୍ବର, କଲ୍ କରନ୍ତୁ ଏବଂ ବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଆସନ୍ତୁ ଯିବା, ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 13, ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କର କାର୍ଯ୍ୟକାଳ 1674 ମସିହାରୁ 1680 ମସିହା, was the ruler of which dynasty? ଆଖି ମୁଜିକି ଆନ୍ସର ତ ଆପଣମାନେ ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ସମୟ ସମୟରେ ଏମିତି ବି କିଛି କ୍ୱେଶ୍ଚିନ୍ ଆସେ ଯେଉଁଟା ଆପଣ ଜାଣିଥିବେ, ଅତି ଏକ୍ସାଇଟେଡ଼ରେ ମଝିରେ ମଝିରେ ଭୁଲ ମଧ୍ୟ କରିଦେଇ ପାରନ୍ତି। ତେଣୁକରି ଦେଖିନିଅନ୍ତୁ, ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କର କାର୍ଯ୍ୟକାଳ 1674ରୁ 1680, was the ruler of which dynasty? Option A Nanda, option B Haryanka, option C Maurya, option D Maratha. ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ଡି ମରାଠା। ମରାଠା ରାଜବଂଶର ଶାସକ ଥିଲେ, ଫାଉଣ୍ଡର ବି ସିଏ ଥିଲେ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ମନେ ରଖିବାର ଅଛି, ତାଙ୍କର କାର୍ଯ୍ୟକାଳ କେତେ ଥିଲା? 1674 ମସିହାରୁ 1680 ମସିହା। ଠିକ୍ ଅଛି, ସେ କ୍ୱେଶ୍ଚିନ୍ ବି ଆସିଯାଇପାରେ, ତ ମନେ ରଖିଥାନ୍ତୁ, ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କର କାର୍ଯ୍ୟକାଳ 1674ରୁ 1680 ମସିହା, was the ruler of which dynasty ନା ମରାଠା। ଓକେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14, ବାଜିରାଓ ଟୁ। ବାଜିରାଓ ୱାନ୍ଙ୍କ ବିଷୟରେ ଆମେ ପଢ଼ିଥିଲେ, ବର୍ତ୍ତମାନ ବାଜିରାଓ ଟୁ। ବାଜିରାଓ ଟୁ 1796ରୁ 1818 ତାଙ୍କ କାର୍ଯ୍ୟକାଳ, was the ruler of which dynasty? ତ ଆପଣଙ୍କର ଆନ୍ସର ହେବ ଅପସନ୍ ଡି ପେଶୱାଜ। ଠିକ୍ ଅଛି, ପେଶୱା ରାଜବଂଶର ଶାସକ। ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15କୁ। Identify the European power from whom Shivaji obtained cannon and ammunition. ଆପଣମାନଙ୍କର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅନ୍ତୁ ଆଉ ଥରେ। Identify the European power from whom Shivaji obtained cannons and ammunition. Option A the French, option B the Portuguese, option C the Dutch, option D the English. ତ ଆପଣମାନଙ୍କର ଆନ୍ସର ହେବ କ'ଣ? ଅପସନ୍ ବି, ପର୍ତ୍ତୁଗିଜ ମାନଙ୍କ ଠାରୁ ସେ ଜିନିଷ ସେ ଆଣିଥିଲେ। Identify the European power, identify କରନ୍ତୁ ସେହି European power from whom Shivaji obtained cannons and ammunition. ଆପଣଙ୍କର ଆନ୍ସର ହେବ ପର୍ତ୍ତୁଗିଜ। ଠିକ୍ ଅଛି, option B is the right answer. ଆମେ ଯିବା ବର୍ତ୍ତମାନ next question, question number 16। Question number 16କୁ ଯିବା ଆଗରୁ ଯେଉଁମାନେ revenue inspector, assistant revenue inspector କିମ୍ବା ଅମିନ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯାଉଛି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ମଧ୍ୟ ଏଥିପାଇଁ ମଧ୍ୟ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ ନୂତନ ବ୍ୟାଚ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତେଣୁ ଆପଣମାନେ ଆଉ କାଳ ବିଳମ୍ବ ନକରି ଯଥାଶୀଘ୍ର ଡେସ୍କ୍ରିପସନ୍ରେ ଦିଆଯାଇଛି ମୋବାଇଲ ନମ୍ବର, ଯୋଗାଯୋଗ କରନ୍ତୁ ଏବଂ ବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 16 number, Shivaji founded the Maratha kingdom by annexing the territories of dash. ଭଲ କି ଦେଖି ନିଅନ୍ତୁ, ବହୁତ important question. Chhatrapati Shivaji Maharaj founded the Maratha kingdom by annexing the territories of option A Bijapur, option B Mughal, option C both A and B above, option D Bijapur, Golconda and Mughals. ତ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଅଟେ। କ୍ୱେଶ୍ଚିନ୍ କ'ଣ ଅଛି? Shivaji founded the Maratha kingdom by annexing the territories of. ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ସି। ସେ ଯେତେବେଳେ ମରାଠା କିଙ୍ଗଡମ୍ ପ୍ରତିଷ୍ଠା କରିଥିଲେ, କାହା କାହା ସହିତ ସଂଘର୍ଷ କରିକି? ବିଜାପୁର ରାଜାଙ୍କ ସହିତ, ମୁଗଲ ସାମ୍ରାଜ୍ୟ ସହିତ, ଦୁଇ ଜଣ ଯାକ ସହିତ ଯୁଦ୍ଧ ଫୁଦ୍ଧ କରି ତାଙ୍କ ସହିତ ସଂଘର୍ଷ କଲା ପରେ ସେ ବର୍ତ୍ତମାନ ଯେଉଁ ମରାଠା କିଙ୍ଗଡମ୍ଟିକୁ ସକ୍ଷମ କରାଇ ପାରିଥିଲେ, ଠିଆ କରାଇଥିଲେ। ଠିକ୍ ଅଛି। Shivaji founded the Maratha kingdom by annexing the territories of Bijapur and Mughals. ତ option C is the right answer, both A and B above. After a lifetime of warfare with Adil Shah of Bijapur and Mughal Emperor Aurangzeb, Shivaji founded the independent Maratha kingdom in 1674 ମସିହା। 1674 ମସିହାରେ ଫାଉଣ୍ଡ କରିଥିଲେ। କେଉଁଠି? ରାୟଗଡ଼ as its capital. Maratha kingdom ସ୍ଥାପନା କଲେ ଏବଂ ରାୟଗଡ଼ ତାର କ୍ୟାପିଟାଲ ନାମରେ ନାମିତ ହେଲା ରାଜଧାନୀ ହିସାବରେ। ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଜାଣିପାରିଲେ ତ? ଆନ୍ସର ହେବ option C, both A and B above. ଠିକ୍ ଅଛି।
Question ଥିଲା କ'ଣ? Shivaji founded the Maratha kingdom by annexing the territories of both Bijapur and Mughal. ରାଜା କିଏ ଥିଲେ? ବିଜାପୁରର ଥିଲା ଆଦିଲ ଶାହ ଆଉ ମୁଗଲର ଥିଲା କିଏ? ଆଉରଙ୍ଗଜେବ। ଓକେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି। What was the capital of Shivaji's kingdom? ଶିବାଜୀଙ୍କ ସାମ୍ରାଜ୍ୟର କ୍ୟାପିଟାଲ କେଉଁଟା ଥିଲା? Option A Pune, option B Raigad, option C Karwar, option D Purandar. ତ ଆପଣମାନଙ୍କର ଆନ୍ସର ହେବ option B Raigad. Shivaji founded an independent Hindu Maratha kingdom in 1674 with Raigad as its capital. ରାୟଗଡ଼ଟା ତାର କ୍ୟାପିଟାଲ ଥିଲା। Option B is the right answer. ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18କୁ ବର୍ତ୍ତମାନ। ଚୌଥ ୱାଜ୍, କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ପଢ଼ିଥିଲେ ଗୋଟେ ଜିନିଷ, ଆପଣମାନେ ମନେ ରଖିଥିବେ ଯେ କ୍ୱେଶ୍ଚିନ୍ ଥିଲା ଏଥିରେ କ'ଣ ନା ଗୋଟେ ଟ୍ୟାକ୍ସ ନିଆହେଉଥିଲା, 10% ଆଡ଼ିସନାଲ୍ ଟ୍ୟାକ୍ସ, ଠିକ୍ ଅଛି, ଯେଉଁଟାକି ବିଜୟନଗର ଏମ୍ପାୟାରର ରାଜାମାନେ ଗୋଟେ ହେରିଡିଟାରୀ ଟ୍ୟାକ୍ସ ରାଇଟ୍ସ ହିସାବରେ ନେଉଥିଲେ। କାହା ଉପରେ ନା ଚୌଥ ଉପରେ। ଚୌଥଟା କ'ଣ ଜାଣିବା ବର୍ତ୍ତମାନ ଆମେ। Chauth was dash. Option A, religious tax imposed by Aurangzeb, toll tax imposed by Shivaji, irrigation tax charged by Akbar ନା land tax levied by Shivaji on the neighbouring state. ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ଡି। ଚୌଥ କ'ଣ ନା land tax levied by Shivaji on neighbouring states. Okay, ତ ଆନ୍ସର ହେବ land tax levied by Shivaji on neighbouring state. Chauth, from Sanskrit meaning one fourth, was the regular tax or tribute imposed from early 18th century the Maratha Empire in India. Maratha Empire ସମୟରେ ସେଟା ଷ୍ଟାର୍ଟ ହେଇଥିଲା। It was an annual tax nominally levied at 25% on revenue or produce, hence the name. It was levied on the lands which were under nominal Mughal rule. It is the tribute paid to the king. Okay. ତ land tax levied by Shivaji on neighbouring states. Option D is the right answer. ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଅଛି? Question number 19. Question number 19କୁ ଯିବା ପୂର୍ବରୁ ନର୍ସିଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବିଦ୍ୟାସାଗର କ୍ଲାସେସ୍ ତରଫରୁ ବର୍ତ୍ତମାନ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ OSSSC, Odisha Subordinate Staff Selection Commission ଦ୍ୱାରା ହେବାକୁ ଥିବା ନର୍ସିଂ ଏକ୍ଜାମ୍ ନିମନ୍ତେ ସୁସଂଗଠିତ କୋଚିଂ ଦିଆଯାଉଛି ଉନ୍ନତମାନର ଫିଚର୍ସ ମାନଙ୍କ ସହିତ। ତେଣୁ ସେହି ସମ୍ପର୍କିତ ବିଶଦ ବିବରଣୀ ଜାଣିବା ନିମନ୍ତେ ଏବଂ ନିଜ କୋଚିଂକୁ ଏବଂ ନିଜର ପୂର୍ବ ପ୍ରସ୍ତୁତିକୁ ଅତ୍ୟନ୍ତ ସୁବନ୍ଦୋବସ୍ତିତ କରିବା ନିମନ୍ତେ ଡେସ୍କ୍ରିପସନ୍ରେ ଦିଆଯାଇଛି ବିଦ୍ୟାସାଗର କଣ୍ଟାକ୍ଟ ନମ୍ବର, ଯୋଗାଯୋଗ କରନ୍ତୁ ଏବଂ ବିଶଦ ବିବରଣୀ ମଧ୍ୟ ପାଆନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Question number 19. The second founder of the Maratha kingdom was dash. Maratha କିଙ୍ଗଡମ୍ର ଦ୍ୱିତୀୟ ଫାଉଣ୍ଡର ନାମରେ ନାମିତ କିଏ? Who was the second founder of Maratha kingdom? Option A Tarabai, option B Peshwa Balaji Vishwanath, option C Peshwa Bajirao, option D Shahu. ତ ଆପଣମାନଙ୍କର ଆନ୍ସର ହେବ option B. Balaji Vishwanath assisted a young Maratha emperor Shahu to consolidate his grip on a kingdom that had been racked by a civil war and persistent attacked by the Mughal under the Aurangzeb. Peshwa Balaji Vishwanath ଯିଏକି ବଞ୍ଚେଇକି ରଖିଥିଲେ, ମାନେ ସେ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ ସେତେବେଳେ, ଯଦ୍ୱାରା କି ତାଙ୍କୁ second founder of Maratha kingdom. First founder Maratha କିଏ ନା ସ୍ୱୟଂ ଛତ୍ରପତି ଶିବାଜୀ ମହାରାଜ ନିଜେ। ସେକେଣ୍ଡ ଫାଉଣ୍ଡର ହେଉଛନ୍ତି କିଏ ନା ପେଶୱା ବାଲାଜୀ ବିଶ୍ୱନାଥ। Option B is the right answer. The second founder of Maratha kingdom was Peshwa Balaji Vishwanath. ଆମେ ଯିବା ବର୍ତ୍ତମାନ next question, question number 20. The Mughal general who decisively defeated Shivaji and forced him to conclude that Treaty of Purandar was. The Mughal general who decisively defeated Shivaji and forced him to conclude the Treaty of Purandar was option 1 Siyasat Khan, option B Mirza Raja Jai Singh, option C Prince Muazzam, option D Dilir Khan. ତ ଆପଣମାନଙ୍କ ଆନ୍ସର ହେବ ରାଜା ଜୟସିଂ। ଆଜିର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଲା, ନିଶ୍ଚିନ୍ତ ରୂପେ ଏହା ଆପଣମାନଙ୍କ ନିମନ୍ତେ ଉପାଦେୟ ସାବ୍ୟସ୍ତ ହେବ ଏବଂ ଆଶା ରଖୁଛୁ ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବା ସହିତ ଏଥିରୁ ଗୁଡ଼ାଏ ଜିନିଷ ମଧ୍ୟ ଆପଣମାନେ ଜାଣିବେ ଏବଂ ଆପଣ ନିଜ ନିଜର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେଥିରେ କମେଣ୍ଟରେ ମଧ୍ୟ ଲେଖନ୍ତୁ ଆଉ କେଉଁ କେଉଁ ବିଷୟ ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କର ଆବଶ୍ୟକତା ଅଟେ। ସାଙ୍ଗମାନଙ୍କ ନିକଟକୁ ବହୁଳ ଭାବେ ସେୟାର କରନ୍ତୁ, ଯେଉଁମାନେ ଭାରତ ଇତିହାସର ମରାଠା ଏମ୍ପାୟାର ସମ୍ପର୍କିତ କିଛି ତଥ୍ୟ ଜାଣିବା ନିମନ୍ତେ ଚାହୁଁଛନ୍ତି। ସମ୍ୟକ ବିବରଣୀ ହେଉ ପଛକେ ଏହା ଆପଣମାନଙ୍କ ଏକ୍ଜାମ୍ ନିମନ୍ତେ ଅତ୍ୟନ୍ତ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇଥାଏ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟ ଦ୍ୱାରା ମଧ୍ୟ ଲେଖନ୍ତୁ ଆଉ କେଉଁ କେଉଁ ବିଷୟ ଉପରେ ଆପଣମାନଙ୍କର ଦରକାର। ଏବଂ ଭିଡ଼ିଓଟିକୁ ଦେଖିବା ସମୟରେ ବିଦ୍ୟାସାଗର କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେମାନେ ଏଇଭଳି ଭାବରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ବହୁତ ଗୁଡ଼ିଏ ପାଠ ସମ୍ପର୍କିତ ଏବଂ ରୋଚକ ତଥ୍ୟ ସମ୍ବନ୍ଧିତ ମଧ୍ୟ ଭିଡ଼ିଓ ଆଗକୁ ଆଗକୁ ନେଇ ଆସିବୁ। ସେଇ ଭିଡ଼ିଓ ତକ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।